ଏଭ୍ରିୱାନ୍, ଆଜ ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା, ଆଜିର ସୁନା ଦର, ପାଣିପାଗ, କରୋନା ଅପଡେଟ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏହିପରି ସକାଳରୁ ସନ୍ଧ୍ୟା ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଏବେ ଗୋ ସେବା ପାଇଁ କଟିବ ଦରମା। ସୂଚନା ଅନୁସାରେ 25,000ରୁ ଅଧିକ ଦରମା ପାଉଥିବା କର୍ମଚାରୀଙ୍କ ଦରମା କଟାଯିବ। ଗୋ ସେବା ଉପରେ ଏବେ ବିଜେପି ମନ୍ତ୍ରୀଙ୍କ ନୂଆ ଫର୍ମୁଲା। ସୂଚନା ଅନୁସାରେ ଶିବରାଜ ସରକାରୀ ଏକ ମନ୍ତ୍ରୀ ଗୋସେଇ କରି ଏକ ନୂଆ ଫର୍ମୁଲା ବାହାର କରିଛନ୍ତି। ସେ ମଧ୍ୟ କହିଛନ୍ତି, ସରପଞ୍ଚ ପଦବୀ ଠାରୁ ନେଇ ସଂସଦକ ପଦବୀ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବାର ଅଧିକାର ସେଇ ଲୋକମାନଙ୍କର ଦିଆଯିବ, ଯେଉଁମାନେ ଗାଳି ପାଳନ କରୁଛନ୍ତି। ତେବେ 25,000ରୁ ଅଧିକ ଦରମାରୁ ଏବେ ଗୋ ସେବା କଟାଯିବାର କଥା ସାମ୍ନାକୁ ନେଇ ଏଇଭଳି କଥା ଉଠ। ପରବର୍ତ୍ତୀ ଖବରଟି ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଆସିଲା ନୂଆ ନିୟମ। ସୂଚନା ଅନୁସାରେ ଏହି କଥା ଆପଣମାନେ ଜାଣିବା ନିହାତି ଦରକାର। ପ୍ରତ୍ୟେକ ଯାତ୍ରୀଙ୍କୁ ଏବେ ଭିନ୍ନ ଭିନ୍ନ ପ୍ରକାର ରୁଲ୍ ଥାଏ। ଜଣେ ପିଲାମାନେ ରେଳ ବିଭାଗରୁ ଏବେ ନୂଆ ନିୟମକୁ ନେଇ ସମସ୍ତଙ୍କୁ ଅଲଗା ଅଲଗା ହୋଇଛି। ଆଉ ଯଦି ସମସ୍ତଙ୍କ ରୁଲ୍ ନିୟମ ହେଲେ, ସେଥିପାଇଁ ସିନିୟର ସିଟିଜେନ ପାଇଁ ନୂଆ କିଛି ରୁଲ୍ ରହିଛି। ତେବେ କୋଭିଡ଼ ପରେ ଏବେ ଟ୍ରେନ୍ର ସିଟିଜନ୍ ଓ ସିଟ୍କୁ ନେଇ ଏକ ନୂଆ ନିୟମ ଲାଗୁ କରାଯାଇଛି। ଯଦି ଆପଣମାନେ ଟିକେଟ୍ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣ ଆବଶ୍ୟକ ପାଇଁ ଆପଣମାନେ ଏଠି ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କୁ ଟିକେଟ୍ କଥା ନେଇ ଧମକ ଦିଏ, ତେବେ ସେହି କର୍ମଚାରୀ ବିରୁଦ୍ଧରେ ଆପଣମାନେ ଅଭିଯୋଗ କରିପାରିବେ। ଏହି ମୋବାଇଲ ନମ୍ବରରେ ବା କଣ୍ଟାକ୍ଟ କରି ଆପଣମାନେ ନିଜର ଅଭିଯୋଗ ଜଣାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ମିଳିବ ପେନ୍ସନ୍। ସୂଚନା ଅନୁସାରେ ଏଣିକି ପେନ୍ସନ୍ ମିଳିବ ଅଧିକ, କିପରି ଜାଣନ୍ତୁ। ସୂଚନା ଅନୁସାରେ କର୍ମଚାରୀଙ୍କୁ ମିଳିବ ପେନ୍ସନ୍। ଏଥିପାଇଁ ଏକ ନୂଆ ନିୟମ କାଢ଼ିଲେ କେନ୍ଦ୍ର ସରକାର। ଯଦି ଆପଣମାନେ ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆବଶ୍ୟକତା ତଥ୍ୟକୁ ନେଇ ଏବଂ ଆପ୍ଲିକେସନରେ ପୂରଣ କରି ଡିପୋଜିଟ୍ କରନ୍ତୁ ଫର୍ମ। ବର୍ତ୍ତମାନ ଇପିଏଫ୍ ପାଇଁ କର୍ମଚାରୀମାନେ ମାସିକ ସାଲେରୀ 15,000 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ତେବେ ଯଦି ଆପଣ ଦରମା 50,000 ଟଙ୍କା ପାଉଥାନ୍ତି, ତେବେ ଆପଣଙ୍କର 15,000 ଦରମା ଅନୁଭବରେ 1250 ଟଙ୍କା ହେଉଛି।
ପରବର୍ତ୍ତୀ ଖବରଟି ଆସିଲା, ପ୍ରତି ଝିଅମାନଙ୍କୁ ଏବେ ମିଳିବ 25,000 ଟଙ୍କା। ସୂଚନା ଅନୁସାରେ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶନ ଯଦି କରୁଛନ୍ତି, ଲୋକମାନେ ଏବେ ମାଲାମାଲ ହୋଇପାରିବେ। ଏବେ ଝିଅମାନଙ୍କୁ ମିଳିବାକୁ ଯାଉଛି 25,000 ଟଙ୍କା। ସୂଚନା ଅନୁସାରେ ଏବେ ସରକାର ଆପଣଙ୍କ ଝିଅଙ୍କ ପାଇଁ ଏକ ରିଟର୍ଣ୍ଣ ଲାଗୁ କରିଛନ୍ତି, ଯେଉଁଥିରେ ଆପଣ ନିଜ ଝିଅର ପାଠପଢ଼ା ଓ ବାହାଘର ଚିନ୍ତାକୁ ମୁକ୍ତି ପାଇପାରିବେ। ଏହି ଯୋଜନା ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା ସରକାର ଆଗରୁ ବାହାର କରିଛନ୍ତି। ଏହି ଯୋଜନାରେ ଆପଣ ମାତ୍ର 250 ଟଙ୍କା ନିବେଶନ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ ଏବଂ ଅଧିକ ଜାଣିବା ପାଇଁ ଆପଣଙ୍କର ନିକଟସ୍ଥମ ପୋଷ୍ଟ ଅଫିସରେ ଯାଇ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବରଟି ଆସିଲା, ପ୍ରତି ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ବଜାର। ସୂଚନା ଅନୁସାରେ ରାଜ୍ୟରେ ପ୍ରତି ବ୍ଲକ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ମାର୍କେଟର। ରାଜ୍ୟ ସରକାର ଏବେ ଏସ୍ଏଚ୍ଜି ଗ୍ରୁପ ଅଧିକ ଋଣକୁ ନେଇ ଏବେ ବ୍ୟାଙ୍କରେ ଚିଠି ଲେଖି ଅର୍ଥ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏଥିରେ 70 ଲକ୍ଷ ମହିଳା ନିଜର ପରିଚୟ ସୃଷ୍ଟି କରିବାର ସକ୍ଷମ ହୋଇପାରନ୍ତି। ତେବେ ଏହି କ୍ରମରେ ନିଜ ଗ୍ରାମ ପଞ୍ଚାୟତର ବ୍ୟବସ୍ଥା ଖୋଲିବା ପାଇଁ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ନେଇ ଆବଶ୍ୟକ ରହିଛି। ତେବେ ପ୍ରତି ମହିଳାମାନଙ୍କ ସହଜ ସୁବିଧାକୁ ନେଇ ଏବେ ରାଜ୍ୟ ସରକାର 3 ଲକ୍ଷ ଏସ୍ଏଚ୍ଜି ଗ୍ରୁପ୍ ବର୍ତ୍ତମାନ 8 ଲକ୍ଷ କୋଟି ଟଙ୍କାର ଋଣ ପ୍ରଦାନ କରାଯିବ, ଯେଉଁଥିରେ ନିଜ ପଞ୍ଚାୟତରେ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଆସନ୍ତା 5 ମାସ ମଧ୍ୟରେ ଏହି 50,000 କୋଟି ଟଙ୍କା ମହିଳାମାନଙ୍କୁ ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁ ଛାତ୍ରଛାତ୍ରୀମାନେ ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେ ବ୍ୟାଙ୍କ ଅଫ୍ ବରୋଦାରେ 564 ପଦବୀ ଖାଲି ରହିଛି। ଇଚ୍ଛୁକ ଯୁବକ ଯୁବତୀମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ମ୍ୟାନେଜର ଆଦି ବିଭିନ୍ନ ପ୍ରକାର 12 ପ୍ରକାର ଏକ ନିଯୁକ୍ତି ଦିଆଯାଉଛି। ମାର୍ଚ୍ଚ ମାସ 14 ତାରିଖ ଆବେଦନ ଅନ୍ତିମ ଶେଷ ତାରିଖ ରହିଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ 600 ଟଙ୍କା ପର୍ଯ୍ୟନ୍ତ ଏହାର ଫିସ୍ ରହିଛି। ମହିଳାମାନଙ୍କ ପାଇଁ 100 ଟଙ୍କା ଏବଂ ଆବେଦନ ଓବିସିଙ୍କ ପାଇଁ 600 ଟଙ୍କା ରହିଛି। ତେବେ ଏହି ଲିଙ୍କ ଉପରେ ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଦର୍ଶକ ବନ୍ଧୁ, ଶିଶୁଙ୍କୁ ଏବେ ଭାଇରସର ନୂଆ ରୂପ ଦେଖିବାକୁ ମିଳିଛି। ଯଦି ଆପଣମାନେ ମନ ଇଚ୍ଛା ଔଷଧ ଖାଉଛନ୍ତି, ତାହେଲେ ଏବେ ସାବଧାନ ହୋଇଯାଆନ୍ତୁ। ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ପକ୍ଷରୁ ଏକ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଏବେ ଶିଶୁଙ୍କୁ ନେଇ ଏବେ ଇନଫ୍ଲୁଏଞ୍ଜା ଭାଇରସକୁ ନେଇ ବଢ଼ୁଛି ଭୟ। ଅଯଥା ମନ ଇଚ୍ଛା ଔଷଧ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ବା ଷ୍ଟେରଏଡ୍ ଖାଆନ୍ତୁ ନାହିଁ। ଲକ୍ଷଣ ଦେଖାଯାଇଛି ଯାହା ଏଥିରେ ଏବେ ବଢ଼ୁଛି ଇନଫ୍ଲୁଏଞ୍ଜା, ଯେଉଁଥିରେ କି H3N2 ଭାଇରସର ଲକ୍ଷଣ ପ୍ରସାରିତ ସାମ୍ନା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଜି ହେଉଛି 15 ତାରିଖ ପରଠାରୁ ପାଣିପାଗରେ ଏକ ପରିବର୍ତ୍ତନ ଦେଇଛନ୍ତି ଆଇଏମ୍ଡି। ସୂଚନା ଅନୁସାରେ ରାଜ୍ୟରେ 15 ତାରିଖରୁ ହେବ ପାଣିପାଗ ପରିବର୍ତ୍ତନ। ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପାଣିପାଗର ପରିବର୍ତ୍ତନ ପରୀକ୍ଷଣ ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀ ଓ ଓଡ଼ିଶାର ସମସ୍ତ ଅଞ୍ଚଳରେ 11ଟି ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତେବେ ବର୍ଷା ସହିତ ପବନ ମଧ୍ୟ ରହିବ ଏବଂ 40ରୁ 50 ଡିଗ୍ରୀରେ ପବନ ହେବ। ତେବେ ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା ପିଆଜ। ପିଆଜ ଚାଷୀଙ୍କୁ କୁଇଣ୍ଟାଲ ପିଛା 30 ଟଙ୍କାରେ କ୍ଷତି ହେବାକୁ ସହାୟତା ହେଉଛି। ତେବେ ଅକ୍ଳାନ୍ତ ପରିଶ୍ରମ କରି ମହାରାଷ୍ଟ୍ର ଚାଷୀଙ୍କ ପିଆଜ ଉତ୍ପାଦନ କରିଥିଲେ, ସେମାନଙ୍କୁ ଉଦ୍ୟମ ଦାମ ମିଳୁନି। ପିଆଜ ଏତେ କମ୍ ଦାମରେ ବିକ୍ରି ହେଉଛି, ଚାଷୀଙ୍କୁ ନିଜର ଉତ୍ପାଦନ ମଧ୍ୟ ଖର୍ଚ୍ଚ ପାଉଛନ୍ତି। ଏମିତି ସ୍ଥିତିରେ କିଛି ଚାଷୀଙ୍କ ଫସଲ ନଷ୍ଟ କରି ହେଉଥିବା ବେଳେ ଆଉ କିଛି କମ୍ ଦାମରେ ମଧ୍ୟ ବିକ୍ରି ହେଉଛି ପିଆଜ।
ପରବର୍ତ୍ତୀ ଖବର ଆସିଲା, ହୋଲିରୁ ଆସିଲା ଏବେ ବଡ଼ ଖୁସି ଖବର। ମହଙ୍ଗା ଭିତରେ ଶସ୍ତା କିଣନ୍ତୁ ଗ୍ୟାସ। ସୂଚନା ଅନୁସାରେ ମାର୍ଚ୍ଚ ମାସ ମାଧ୍ୟମରେ ସରକାର ତୈଳ କମ୍ପାନୀ ଗୁଡ଼ିକ ସିଲିଣ୍ଡର ଦାମରେ ବୃଦ୍ଧି କରିଛନ୍ତି। କିନ୍ତୁ ଏହା ମଧ୍ୟମରେ ଭିତରେ ବୃଦ୍ଧିରେ ଗ୍ୟାସକୁ ସିଲିଣ୍ଡର ଏବେ କିଣିବାର ମୌକା ରହିଛି। ଦେଶରେ ଏବେ ରାଜଧାନୀ ଘରୋଇ ଗ୍ୟାସ 1103 ଟଙ୍କା ରହିଥିବା ବେଳେ ଆପଣମାନେ ଏବେ ଡିଜିଟାଲ ପେମେଣ୍ଟ ସୁବିଧା ବଜାରରେ ନ୍ୟୁ ଫିଚର ଆସିଛି। ଆପ୍ ଜରିଆରେ ଗ୍ୟାସ୍ ବୁକିଂ କରି ଉପରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଝଟକା। ମିଳିବନି 18,000 ବେକାରିଆ ଡିଏ, କରୋନା ସମୟରେ ରୋକା ଦିଆଯାଇଛି। ତେବେ କେନ୍ଦ୍ର କର୍ମଚାରୀ ସରକାରୀ ବଡ଼ ଝଟକା। କେନ୍ଦ୍ର କର୍ମଚାରୀ ଲୋକସଭାରେ କହିଛନ୍ତି, କରୋନା ମହାମାରୀ ବେଳେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ରୋକା ଯାଇଥିଲା। 18 ମାସରେ ମହଙ୍ଗା ଭତ୍ତା ଡିଏ ତାଙ୍କୁ ଦିଆଯିବନି। କେନ୍ଦ୍ରର ଅର୍ଥ ଏବେ ପୁନର୍ବାର ଲେଖି ସୂଚନା ଦେଇଛନ୍ତି। କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଡିଏ ଦିଆଡ଼ିଆକୁ ତିନି କିସ୍ତିରେ ଏବେ ବେକାମି କରିଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶା ସରକାର 15ଟି ଜିଲ୍ଲାରେ ଏବେ 37ଟି ଏବେ କୋଟି ଟଙ୍କା ଘୋଷଣା କରିବେ। ସୂଚନା ଅନୁସାରେ ଏବେ 2078 ଜଣ କୋଟି ମଞ୍ଜୁର କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଏବେ ସୂଚନା ଦେଇ କହିଛନ୍ତି, କରିଗତ ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏବେ ରାଜ୍ୟରେ 15ଟି ଜିଲ୍ଲାରେ ଏବେ 2 ଲକ୍ଷ କୋଟି ଟଙ୍କା ଏବେ ମଞ୍ଜୁର ହୋଇଛି। ଏଥିରେ ଗ୍ରାମୀଣ ଉନ୍ନୟନ ଓ ପଞ୍ଚାୟତ ମନ୍ତ୍ରୀ ଗିରିରାଜ ସିଂ ପ୍ରଧାନ କରି ଏହି ଉଲ୍ଲେଖ କରି କହିଛନ୍ତି, ଏହି ନିଷ୍ପତ୍ତିରେ ଓଡ଼ିଶା ଗମନାଗମନକୁ ଅଧିକ ସୁଗମ କରିବେ। କେନ୍ଦ୍ର ମନ୍ତ୍ରୀ ପ୍ରତାପ କରି ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ବୁଧବାରରେ ବସ୍ ଚଳାଚଳକୁ ନେଇ ଦ୍ୱନ୍ଦ୍ୱ। ମନ୍ତ୍ରୀ କହିଲେ, ସେମାନଙ୍କ ସହ ବୈଠକ ଅଛି, ଦାବି ଉପରେ ଆଲୋଚନା ହେବ। ବୁଧବାରରେ ରାଜ୍ୟରେ ଘରୋଇ ବସ୍ ଚଳାଚଳ କରି ଏବେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବସ୍ ଚଳାଚଳ ସମ୍ମୁଖରେ ଥିବା ଘରୋଇ ବସ୍ ମାଲିକ ସଂଘ କହିଛି, କିନ୍ତୁ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ରୁକ୍ ଏବେ ଭାବରେ ଜଣାଯିବ।